ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କରିବା। କେତେ ଅଙ୍କରେ କରିବା ନା 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିବା। ପ୍ରଶ୍ନମାଳା 3 କ 2 ନମ୍ବରଟି ନେଇଛି। କ 2 ନମ୍ବର କ ସଂଖ୍ୟା ନେଲି 135 ଗୁଣନ 425। କେତେ ନେଲି? 135 ଗୁଣନ 425। ଇଏ ହେଉଛି ଗୁଣ୍ୟ ବି 3 ଅଙ୍କ, ଗୁଣକ ବି 3 ଅଙ୍କ। ତାହେଲେ ଏଇଠି ଆମେ ଲେଖିବା, ଟିକେ ଛାଡ଼ି ଛାଡ଼ିକି ଲେଖିବା ବୁଝିବା ପାଇଁ। 1 3 5 ହେଲା। କେତେ ଗୁଣିବା ନା 4 2 5 ହେଲା। 4 2 5 କ'ଣ କରିବା ନା ଗୁଣନ କରିବା, ଉର୍ଦ୍ଧ୍ୱ ତିର୍ଯ୍ୟକ ତେର୍ଛା ଗୁଣନ କରିବା। ତାହେଲେ ପ୍ରଥମେ କ'ଣ କରିବା, ଏଇ 5 ୟାର ଏକକ ଅଙ୍କ, ତାର ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କକୁ ଗୁଣି ଦେବା। ଫାଷ୍ଟରେ କ'ଣ କରିବା, ଏକରେ ନା 5 ଗୁଣନ 5 କେତେ ହେବ? 25 ହେଲା। 25କୁ କ'ଣ କରିବା ନା ଏଇଠି ଆମେ 5 ରଖିବା, ଦଶକ 2କୁ ତା ପଛ ଘରକୁ ତଳେ ରଖିବା ହେଲା। ତାପରେ ଦ୍ୱିତୀୟରେ କ'ଣ କରିବା ନା ଏଇଠି ଗୋଟେ ଛକି ପକାଇଦେବା। ଯିଏ ଯେଉଁ ସଂଖ୍ୟା ସହିତ ଯୋଡ଼ିବ ତାକୁ ସେଇ ସଂଖ୍ୟା ସହିତ ଗୁଣିବା। 5 ଯୋଡ଼ିଲା କାହା ସହିତ? 3 ସହିତ। 5 ଗୁଣନ 3, ମଝିରେ ଯୁକ୍ତ ଚିହ୍ନ ଦେବା। 2 ଯୋଡ଼ିଛି 5 ସାଙ୍ଗରେ, 2 ଗୁଣନ 5 କେତେ ହେବ ନା ହେଉଛି 5 ତିରି 15 ହେଲା। ଏଠି କେତେ ଯୁକ୍ତ 2 ପଞ୍ଚା 10 ହେଲା। 10 15 କେତେ ହେବ ଆମର ନା 25 ହେଲା। 25ରୁ ଏକକ 5କୁ ଏଇ ପଛ ଘରେ ରଖିବା, ତା ପଛ ଘରକୁ କ'ଣ କରିବା ନା ଦଶକ 2କୁ ନେଇଯିବା। ବର୍ତ୍ତମାନ ତୃତୀୟରେ କ'ଣ କରିବା ନା ଆଉ ଗୋଟେ ଏଇ ସଂଖ୍ୟା ତିନୋଟି ଯାକ ସଂଖ୍ୟାକୁ କ୍ରସ୍ ପକାଇ ଦେବା ହେଲା। ତାହେଲେ ବର୍ତ୍ତମାନ ପୁଣି ମଝି ସଂଖ୍ୟାକୁ ମଝି ସଂଖ୍ୟା ଗୁଣିବା ହେଲା। 5 ଯୋଡ଼ିଲା କାହା ସହିତ? 1 ସହିତ। 5 ଗୁଣନ 1 ଯୁକ୍ତ 4 ଯୋଡ଼ିଛି 5 ସହିତ, ଯୁକ୍ତ 4 ଗୁଣନ 5 ଯୁକ୍ତ କ'ଣ କରିବା, ଏଇ ମଝି ସଂଖ୍ୟା ଯେଉଁ 3, ଏହାର ଅଛି 2, ଏ 3 2କୁ ମଧ୍ୟ ଆମେ ଗୁଣିବା। କେତେ ଗୁଣିବା ନା 3 ଗୁଣନ 2 ହେଲା। ବୁଝିହେଲା? 3 ଗୁଣନ 2। ତାହେଲେ ବର୍ତ୍ତମାନ କ'ଣ କରିବା, ଗୁଣିଦେବା। 5 କେ 5, 5 ଚଉ 20, 3 ଦୁନେ 6 ହେଲା। 20 6 26, 5 31 ହେଲା। 31 ହେଲା। 31କୁ 1କୁ ଆରି ଉପରେ ରଖିବା ଆଉ 3କୁ ତା ପଛ ଘର ତଳକୁ ଆମେ ନେଇଯିବା ହେଲା। ତାପରେ ଚତୁର୍ଥରେ କ'ଣ କରିବା ନା ବର୍ତ୍ତମାନ ଏଇ ଯେଉଁ 2, ଏବେ 5 5କୁ ଛାଡ଼ିଦେବା, ଏକକ ଏକକୁ ଛାଡ଼ିଦେବା। ତାପରେ କିଏ ନା 2 ଅଛି, ପଛକୁ 4 ଅଛି, ଏଠି 3 ଅଛି, 1 ଅଛି। ବର୍ତ୍ତମାନ ଏଇ 2କୁ 1 ସହିତ ଗୁଣିବା, ତାହେଲେ 2 ଗୁଣନ 1 ଯୁକ୍ତ 4 ଗୁଣନ 3, ଏଇ ଦୁଇଟା ଗୁଣାଯିବ, ଏଇ ଦୁଇଟା ହେଲା, ଯୁକ୍ତ 4 ଗୁଣନ 3। ତାହେଲେ କେତେ ହେଲା? 2 କେ 2 ଯୁକ୍ତ 4 ତିରି 12। କେତେ ହେବ ତାହେଲେ ଆମର ନା ହେଉଛି 14, 12 2 14 ହେଲା, 14 ହେଲା। 14ରୁ 4କୁ ଏ 3 ଉପରେ ରଖିବା ଆଉ 1କୁ ତା ପଛ ଘରକୁ ନେଇଯିବା ହେଲା। ବର୍ତ୍ତମାନ ଆଉ କିଏ ରହିଲା? ଏ ସବୁ ଗୁଣନ ହେଇଗଲେ। ବର୍ତ୍ତମାନ ଏ ଶତକ ଅଙ୍କ, ୟାର ମଧ୍ୟ ଶତକ ଅଙ୍କ, ଏଇ 1 ଆଉ 4 ବା 4 1କୁ ଗୁଣିବା। 5ରେ କ'ଣ କରିବା ନା 4 ଗୁଣନ 1 ହେଇଗଲା, 4 କେ 4 ହେଲା। 4କୁ କେଉଁଠି ରଖିବା ନା ଏଇ 1 ଉପରେ ରଖିବା। ବର୍ତ୍ତମାନ ଗୁଣନ କାର୍ଯ୍ୟ ଆମର ସରିଗଲା। ତିନୋଟି ସଂଖ୍ୟା କିନ୍ତୁ 5 ଥର ଆମେ ଗୁଣିଲୁ। ବର୍ତ୍ତମାନ ଆମେ ମିଶାଣ କାର୍ଯ୍ୟ କରିବା। ଆକୁ ଆମେ ସବୁକୁ ମିଶାଇ ଦେବା। 5କୁ 5 ଓହ୍ଲେଇ ଦେଲି, 5 2 7, ଏଠି 2 1 3, ଏଠି 4 3 7, 4 1 5 ହେଇଗଲା ଆମର ଗୁଣଫଳ ବା ଆମର ଉତ୍ତର ବାହାରି ପଡ଼ିଲା। ଇଏ ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ବତିର୍ଯ୍ୟକ ଗୁଣନ। ଚାରି ଅଙ୍କ, ପାଞ୍ଚ ଅଙ୍କ, ଛଅ ଅଙ୍କର ଭିଡ଼ିଓ ଅପଲୋଡ଼ ହେଇଛି। ଆବଶ୍ୟକ ମନେ କଲେ ତଳେ ଲିଙ୍କ ଅଛି, ଦେଖିବ। ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।